ସୁନ୍ଦର ସୁଯୋଗ ଦେଇଛନ୍ତି ଏହି ଅନଲାଇନ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ। ଆଜି ଆମକୁ ମଣ୍ଡଳୀରେ ଏକତ୍ରିତ ହେବା ପାଇଁ ସୁଯୋଗ ନଥିବା ଦ୍ୱାରୁ ଆଜି ପ୍ରଭୁଙ୍କର ଆତ୍ମା ପ୍ରେରେପଣ ଦ୍ୱାରା ଏଇ ଲାଇଭରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଉ ଏଇଟା ମୋର ପ୍ରଥମ ଥର ପ୍ରଭୁଙ୍କର ବାକ୍ୟ ଓଡ଼ିଆରେ ପ୍ରଚାର କରିବାଟା। ଆଗରୁ ତେଲୁଗୁରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲି, କିନ୍ତୁ ଓଡ଼ିଶାରେ ରହିଅଛୁ ସେଇ ପ୍ରକାର ଆଉ ଅନେକ ଓଡ଼ିଆ ଭାଇମାନେ ଲାଇଭରେ ଦେଖୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଏ ଲାଇଭରେ ପ୍ରଚାର କରିବା ପାଇଁ ପ୍ରଭୁଙ୍କର ପ୍ରେରେପଣ ଦ୍ୱାରା ମୁଁ ଆସୁଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କିଛି ଆମେ ଧ୍ୟାନ କରିବା। ତା ପୂର୍ବରୁ ପ୍ରଭୁଙ୍କଠାରେ ଛୋଟ ପ୍ରାର୍ଥନା କରି ତାଙ୍କଠାରେ ଆଗେଇ ଯିବା। ସମସ୍ତେ ଆଖି ବନ୍ଦ କରିବା, ପ୍ରଭୁଙ୍କ ଆଡ଼କୁ ଅନେଇବା। ପ୍ରଭୁ ଆଜି ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା କହିବେ ଆଉ ତାଙ୍କ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଦୃଢ଼ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କଠାରେ। ଏ ମଙ୍ଗଳମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଆଜି ତୁମର ମଣ୍ଡଳୀ ପ୍ରଭୁ ଏକତ୍ରିତ ହେବା ପାଇଁ ସୁଯୋଗ ନଥିଲେ ବି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଏଇ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଆପଣଙ୍କର ବାକ୍ୟ ଧ୍ୟାନ କରିବା ନିମନ୍ତେ ପ୍ରଭୁ ଆପଣ ଦେଇଥିବା ସୁଯୋଗ ନିମନ୍ତେ ଆପଣଙ୍କୁ ଧନ୍ୟବାଦ ଦେଉଅଛି। ପ୍ରଭୁ, ଏଇ ସମୟରେ ପ୍ରଭୁ ବାକ୍ୟ ପ୍ରଚାର କରିବା ମୋତେ ପ୍ରଭୁ ତୁମେ ମୋର ଆତ୍ମା ସହିତ ପ୍ରଭୁ କଡ଼େଇ ନିଅ, ଶକ୍ତି ଦିଅ ପ୍ରଭୁ। ତୁମର ବାକ୍ୟ ପ୍ରଭୁ ଯେ ପ୍ରକାର ପ୍ରଚାର କରିବା ପାଇଁ ଶକ୍ତି ଦିଅ। ଆଉ ଏଇ ବାକ୍ୟ ପ୍ରଭୁ ଯେତିକି ଲୋକ ପ୍ରଭୁ ଅନଲାଇନରେ ଶୁଣୁଅଛନ୍ତି ସମସ୍ତେ ପ୍ରଭୁ କି ତାଙ୍କର କର୍ଣ୍ଣ ପ୍ରଭୁ ବାକ୍ୟ ଆଡ଼କୁ ଦେବେ ଆଉ ହୃଦୟ ପ୍ରଭୁ ବାକ୍ୟ ଆଡ଼କୁ ଦେଇକି ଗ୍ରହଣ କରିପାରିବେ, ଆମେ ତାହାଙ୍କୁ ସାହାଯ୍ୟ କର ପ୍ରଭୁ। ସବୁ କାର୍ଯ୍ୟ ପ୍ରଭୁ ଆପଣ ହସ୍ତକୁ ସମର୍ପଣ କରୁଅଛି। ପ୍ରାରମ୍ଭରୁ ପ୍ରଭୁ ଶେଷ ପର୍ଯ୍ୟନ୍ତ ତମେ ରହି କଡ଼େଇ ନେଇ ମହିମାନ୍ୱିତ ପାହୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛୁ, ଆମେନ୍। Hallelujah, hallelujah. ପୁନର୍ବାର ସମସ୍ତଙ୍କୁ ପ୍ରେଜ ଜଣାଉଛି। ଆସନ୍ତୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା କିଛି ବିଷୟ ଆମେ ଅଧ୍ୟୟନ କରିବା। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ ତାର 12 ପଦରେ ଗୋଟେ ବିଷୟ ଆମେ ଦେଖିବା। 4 ଅଧ୍ୟାୟ।
ତାହାଙ୍କ ଛଡ଼ା ଆଉ କାହାଠାରେ
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ
ପରିତ୍ରାଣ ପାଇବାକୁ ହେବ,
ପରିତ୍ରାଣ ପାଇବାକୁ ହେବ,
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ
ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ
ଆଉ କୌଣସି ନାମ ଦିଆଯାଇ ନାହିଁ।
ଆଉ କୌଣସି ନାମ ଦିଆଯାଇ ନାହିଁ। ଆଉ କୌଣସି ନାମ ଦିଆଯାଏ ନାହିଁ। ପରିତ୍ରାଣ ପାଇବା ପାଇଁ, ମଣିଷ ପରିତ୍ରାଣ ପାଇବା ପାଇଁ ଆକାଶ ତଳେ ଭୂମି ଉପରେ ଏ ପୃଥିବୀ ଉପରେ ଆଉ କାହାକୁ ବି ଅଧିକାର ଦିଆଯାଏନି। ଆଉ କୋ ନାମରେ ବି ମଣିଷ ପରିତ୍ରାଣ ପାଇପାରିବନି, ପରିତ୍ରାଣ ଲାଭ କରିପାରିବନି। ଏକମାତ୍ର ଈଶ୍ୱର ସେ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ମଣିଷ ପରିତ୍ରାଣ ପାଇପାରିବ। ଆଜି ଜଗତରେ ଅନେକ ଲୋକ ଅଛନ୍ତି, ପରିତ୍ରାଣ ନ ପାଇକି ନର୍କକୁ ଯିବା ଲୋକ ଅନେକ ଦେଖାଯାଉଅଛନ୍ତି। ପରିତ୍ରାଣ ନ ମିଳିକି, ପରିତ୍ରାଣ ପାଇଁ ଅନ୍ୱେଷଣ ନ କରିକି ମଣିଷ ତାଙ୍କ ଜୀବନ ନଷ୍ଟ କରୁଅଛନ୍ତି। ମଣିଷ ତାଙ୍କ ଜୀବନ ନର୍କକୁ ନେଇଯାଉଅଛନ୍ତି। ଆଜି ମଣିଷ ଜାଣିବାର ଅଛି ପରିତ୍ରାଣ ମାନେ କଣ, ପରିତ୍ରାଣ କିଏ ଦେବେ, ପରିତ୍ରାଣ କୋଉଠି ମିଳିବ, ପରିତ୍ରାଣ ପାଇଲେ ସେ କୋଉଠିକି ଯିବ, ଏଇଟା ମଣିଷ ଜାଣିବାର ଅଛି। ପରିତ୍ରାଣ, ଆଜି ପରିତ୍ରାଣ ବିଷୟ ଆମେ ଚିନ୍ତା କରିବା। ଏ ଅନଲାଇନ ଦ୍ୱାରା ଏଇ ବାକ୍ୟ ନେଇକି କିମ୍ବା ଏଇ ବାକ୍ୟ ପ୍ରଚାର କରିବା ପାଇଁ ମୋର ପ୍ରେରଣା ହେଇଥିଲା, ପ୍ରଭୁଙ୍କର ଆତ୍ମାରେ ପ୍ରେରଣା ହେଇଥିଲା। କାରଣ ଅନେକ ଲୋକ ପରିତ୍ରାଣ ବିଷୟ ନ ଜାଣିକି ଆଜି ବିନାଶ ହେଉଅଛନ୍ତି, ନଷ୍ଟ ହେଇଯାଉଛନ୍ତି। ସେଥିପାଇଁ ପରିତ୍ରାଣ ମାନେ କଣ ଆମେ ଜାଣିବାର ଅଛି। ପରିତ୍ରାଣ ମାନେ କଣ ଏଇ ବିଷୟଟା ଆମେ ଜାଣିବାର ଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରୁ ଦେଖିବା ପରିତ୍ରାଣ ମାନେ କଣ। ଯାତ୍ରା ପୁସ୍ତକ ତାର 14 ଅଧ୍ୟାୟ 13 ପଦ ଯଦି ଆମେ ଦେଖିବା, ଯାତ୍ରା ପୁସ୍ତକ 14 ଅଧ୍ୟାୟ ତାର 13 ପଦରେ,
ତହୁଁ ମୋଶା ଲୋକମାନଙ୍କୁ କହିଲେ,
ତହୁଁ ମୋଶା ଲୋକମାନଙ୍କୁ କହିଲେ,
ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ।
ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ।
ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ,
ସଦାପ୍ରଭୁ ଆଜି ତୁମମାନଙ୍କୁ କି ପ୍ରକାର ଉଦ୍ଧାର
ତାହା ଦେଖ।
କରିବେ ତାହା ଦେଖ।
ଦେଖ।
କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ? ପରିତ୍ରାଣ ମାନେ ଉଦ୍ଧାର କରିବାଟା। ମୋଶା ଇସ୍ରାଏଲ ଲୋକଙ୍କୁ କହୁଅଛନ୍ତି ଯେ ଉଦ୍ଧାର କରିବେ ପ୍ରଭୁ। କୋଉଠୁ ଉଦ୍ଧାର କରିବେ? ଦାସତ୍ୱରୁ ଉଦ୍ଧାର କରିବେ। ଇସ୍ରାଏଲ ଲୋକମାନେ 430 ବର୍ଷ ଦାସତ୍ୱରେ ଥିଲେ, କଠିନ ପରିସ୍ଥିତିରେ ଥିଲେ, କଠିନ ପରିସ୍ଥିତିରେ ସେମାନେ ଥିଲେ। ମିଶର ଲୋକମାନେ ତାଙ୍କୁ ନିନ୍ଦା କରୁଥିଲେ, ତାଡ଼ନା ଦଉଥିଲେ, ମାରୁଥିଲେ, କଠିନ କାର୍ଯ୍ୟ ତାଙ୍କ ଦ୍ୱାରା କରଉଥିଲେ, ଇତ୍ୟାଦି କଠିନ କାର୍ଯ୍ୟ ତାଙ୍କ ଦ୍ୱାରା ସେମାନେ କରଉଥିଲେ। ସେଇ ଦାସତ୍ୱର ଥିବା ଇସ୍ରାଏଲ ଲୋକମାନେ ପ୍ରଭୁଙ୍କଠାରେ ବିଜ୍ଞାପନ କଲେ, କ୍ରନ୍ଦନ କଲେ, ପ୍ରାର୍ଥନା କଲେ, ପ୍ରଭୁ ଆମକୁ ଉଦ୍ଧାର କର। ପ୍ରଭୁ ତାଙ୍କର ରବ ଶୁଣି ତାଙ୍କର ଉଦ୍ଧାର କରିବା ପାଇଁ ସିଏ ଆକାଶରୁ ଓହ୍ଲି ଆସିଲେ ମିଶରରୁ ପ୍ରଭୁ ତାଙ୍କ ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଆଉ ପ୍ରଭୁ ମୋଶାଙ୍କୁ ମନୋନୀତ କଲେ। ପ୍ରଭୁ ମୋଶାଙ୍କୁ ମନୋନୀତ କରିକି ମିଶର ଦେଶକୁ ପଠେଇଲେ। ମିଶର ଦେଶରେ ପ୍ରଭୁଙ୍କର ସେ 10ଟି ମହାମାରୀ ସେ ମିଶର ଦେଶରେ ଦେଖେଇଲେ। ମିଶର ଦେଶରେ ଲୋକମାନେ ଭୟଭୀତ ହେଲେ, ରାଜା ଭୟ କଲା। ଆଉ ଇସ୍ରାଏଲ ଲୋକଙ୍କୁ ସେମାନେ ବାହାରି ଯାଉ କହିକି ସେମାନେ ପଠେଇଦେଲେ। ଇସ୍ରାଏଲ ଲୋକମାନେ ବାହାରି ଆସିଲେ। ଆସିବା ପରେ ମିଶର ଦେଶର ଲୋକମାନେ ପୁନର୍ବାର ସେମାନେ ଚିନ୍ତା କଲେ ଯେ ଆମର କାର୍ଯ୍ୟ ମାନେ କିଏ କରିବେ, ଆମର କାମ ଗୁଡା କିଏ କରିବେ? ପୁନର୍ବାର ତାଙ୍କୁ ଆମେ ବନ୍ଦୀ କରିକି ଆଣିବା, ପୁନର୍ବାର ଦାସତ୍ୱରେ ତାଙ୍କୁ ରଖିବା କହିକି ସେମାନେ ଇସ୍ରାଏଲ ଲୋକଙ୍କୁ ପୁନର୍ବାର ଦାସତ୍ୱକୁ ନେବା ପାଇଁ ସେମାନେ ଆସୁଥିଲେ। ସେହି ସମୟରେ ଇସ୍ରାଏଲ ଲୋକମାନେ ମିଶରର ଲୋକମାନଙ୍କୁ ଦେଖିକି, ରାଜାକୁ ଦେଖିକି ସେମାନେ ଭୟଭୀତ କଲେ। ଆଜି ଆମେ ଏଇଠି ମରିଯିବା କହିକି ସେମାନେ କ୍ରନ୍ଦନ କଲେ। ମୋଶାଙ୍କ ଉପରେ ସେମାନେ ଅନେକ ପ୍ରକାର ନିନ୍ଦାର କଥା କହିଲେ। ସେଇ ସ୍ଥିତିରେ, ସେଇ ପରିସ୍ଥିତିରେ ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ ଯେ ତମେ କଣ ହୁଅନି, ଭୟ କର ନାହିଁ, ତମେ ଭୟ କର ନାହିଁ, ପ୍ରଭୁ ଆମକୁ ଉଦ୍ଧାର କରିବେ। କୋଉଠୁ ଉଦ୍ଧାର ମାନେ ଦାସତ୍ୱରୁ ଉଦ୍ଧାର କରିବେ, ମିଶର ଦେଶ ଲୋକମାନଙ୍କ ଠାରୁ। ଏମାନଙ୍କୁ ପୁନର୍ବାର ଆଉ ତୁମେ ଦେଖିବନି। ଆଜି ତୁମେ କାହାକୁ ଦେଖୁଛ, ପୁନର୍ବାର ତାଙ୍କୁ ତୁମେ ଦେଖିବନି କହିକି ପ୍ରଭୁ ତାଙ୍କ ଦାସ ଦ୍ୱାରା ଇସ୍ରାଏଲ ଲୋକଙ୍କୁ ଜଣାଉଛନ୍ତି। ଏ ଦାସତ୍ୱରୁ ତୁମକୁ ପ୍ରଭୁ ଉଦ୍ଧାର କରିବେ। ପରିତ୍ରାଣ ମାନେ ଦାସତ୍ୱରୁ ଲୋକଙ୍କୁ ଉଦ୍ଧାର କରିବାଟା। ଆଜି ଅନେକ ଲୋକ ଦାସତ୍ୱରେ ରହିଅଛନ୍ତି, ଦାସତ୍ୱରେ ପଡିଯାଇଛନ୍ତି। କେମିତିକା ଦାସତ୍ୱ ମାନେ ପାପ ଦାସତ୍ୱରେ। ପାପ, ସେ ପାପ ଆଜି ଅନେକ ଲୋକଙ୍କୁ ଧରି ରଖିଛି, ସେ ଛାଡୁନାହିଁ। ପାପ ଅନେକ ଲୋକଙ୍କୁ ବିନାଶ କରୁଅଛି। ପାପରୁ ସେମାନେ ଉଦ୍ଧାର ପାଇପାରୁନାହାନ୍ତି, ପାପରୁ ରକ୍ଷା ପାଇପାରୁନାହାନ୍ତି, ପାପରୁ ସେମାନେ ବାହାରକୁ ଆସିପାରୁନାହାନ୍ତି। ପାପ ତାଙ୍କୁ ଦାସତ୍ୱରେ ରଖିଅଛି ଅନେକ ଲୋକଙ୍କୁ। ଆଜି ଆମେ ଜଗତରେ ଦେଖିପାରିବା ଅନେକ ଲୋକ ସେ ପାପରେ କଣ ହଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ପାପକୁ ଦାସତ୍ୱ ହେଇଯାଇଛନ୍ତି, ଦାସ ହେଇଯାଉଛନ୍ତି ପାପ। ଆଜି ଅନେକ ଲୋକ ଜୀବନ ନାଶ କରୁଅଛନ୍ତି। କିନ୍ତୁ ପରିତ୍ରାଣ ମାନେ ଦାସତ୍ୱରୁ ପ୍ରଭୁ ଉଦ୍ଧାର କରିବେ କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ସେଇ ପ୍ରକାର ଯଦି ଆମେ ଲୂକ ସୁସମାଚାର ପ୍ରଥମ ଅଧ୍ୟାୟ ତାର 68 ପଦରୁ ଯଦି ଆମେ ଦେଖିବା।
ଧନ୍ୟ ପ୍ରଭୁ, ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି।
ଧନ୍ୟ ପ୍ରଭୁ, ଇସ୍ରାଏଲ ଈଶ୍ୱର, କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି।
ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପୁରା କାଳରୁ ଆପଣା ପବିତ୍ର ଭାବବାଦୀ
ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉତ୍ଥାପନ କରି ପୁରା କାଳରୁ ଆପଣା ପବିତ୍ର ଭାବବାଦୀ ମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେହିପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ
ମୁଖ ଦ୍ୱାରା କହିଥିଲେ, ସେପରି ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ
ଆମ୍ଭମାନଙ୍କ ସମସ୍ତଙ୍କର ଘୃଣାକାରୀ ହସ୍ତରୁ ପରିତ୍ରାଣ ପରିତ୍ରାଣ କହି କୁହାଯାଉଛି।
ପରିତ୍ରାଣ ସାଧନ କରିଅଛନ୍ତି।
କୋଉଠିରୁ? ଶତ୍ରୁମାନଙ୍କ ଠାରୁ, ଘୃଣାକାରୀ ମାନଙ୍କ ଠାରୁ। ଆଜି ଆମର ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବାଟା ପରିତ୍ରାଣ ମାନେ ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବାଟା। ଆଜି ଶତ୍ରୁ ଶୈତାନ ଆମର ଶତ୍ରୁ, ଅନ୍ଧକାର୍ଯ୍ୟ ଆମର ଶତ୍ରୁ, ଶୈତାନର ଶତ୍ରୁ। ଏ ଶୈତାନ ଏ ଜଗତରେ ଅନେକ ଲୋକଙ୍କୁ ଧରିଅଛି ଆମର ଶତ୍ରୁ, ଅନେକ ଲୋକଙ୍କୁ ଧରିଅଛି। ଶତ୍ରୁ ଭାବେ ସେ କାର୍ଯ୍ୟ କରୁଅଛି। ସେଥିପାଇଁ ପ୍ରଥମ ପିତର ଲେଖାଯାଏ ଯେ ଏ ଶୈତାନ କୋଉ ପ୍ରକାର ବୁଲୁଅଛି ମାନେ ହଁ, ସିଂହ ପରି ଗର୍ଜନ କରୁଥିବା ସିଂହ ପରି ବୁଲୁଛି। କାହାକୁ ଗ୍ରାସ କରିବ, କାହାକୁ ସେ ଟାଣି ନେଇବ କହିକି ବୁଲୁଅଛି। ପଢିବା ସେ ପଦଟା।
ସଚେତନ ହୋଇ
ସଚେତନ ହୁଅ, ଜାଗ୍ରତ ହୁଅ।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ
ତୁମ୍ଭମାନଙ୍କର ବିପକ୍ଷ ଶୈତାନ
ସିଂହ ପ୍ରାୟ ଗର୍ଜନ କରି
ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
ସେ ବୁଲୁଛି। ଆଜି ଆମର ଶୈତାନ ବୁଲୁଅଛି, କାହାକୁ ସେ ଗ୍ରାସ କରିବ, କାହାର ଜୀବନ ନଷ୍ଟ କରିବ, କାହାର ଜୀବନ ସେ ନଷ୍ଟ କରିବ କହିକି ସେ ଏଣେ ତେଣେ ବୁଲୁଅଛି। ଆଜି ପରିତ୍ରାଣ ମାନେ ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରିବାଟା। ପରିତ୍ରାଣ ମାନେ ଆମର ଘୃଣାକାରୀ, ଯିଏ ଆମକୁ ଘୃଣା କରୁଛି ତାଙ୍କ ଠାରୁ ଆମକୁ ଉଦ୍ଧାର କରିବାଟା, ସେଇଟା ହଉଛି ପରିତ୍ରାଣ। ଆଜି ସେଇ ପରିତ୍ରାଣ, ସେଥିପାଇଁ ଆମେ ଜାଣିବାର ଅଛି ଯେ କିଏ ଆମକୁ ପରିତ୍ରାଣ ଦେବେ। ପ୍ରେରିତ ପୁସ୍ତକ ଲେଖାଯାଉଛି ଯେ ଏକମାତ୍ର ଈଶ୍ୱର ଜଣେ, ତାଙ୍କ ଦ୍ୱାରା ପରିତ୍ରାଣ। କିଏ ସେ? ଆକାଶ ତଳେ ପୃଥିବୀ ଉପରେ ସେ ଜଣେ ମାତ୍ର, ଆଉ କାହାକୁ ବି ଅଧିକାର ନାହିଁ। କାହା ନାମରେ ବି ମଣିଷ ପରିତ୍ରାଣ ପାଇପାରିବେନି। ଆଜି ପରିତ୍ରାଣ ମାନେ କଣ? ଆମେ ଉଦ୍ଧାର ପାଇବାଟା, ଦାସତ୍ୱରୁ ଉଦ୍ଧାର ପାଇବାଟା, ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇବାଟା। ପ୍ରଥମ ତେସଲନୀକୀ ତାର 5 ଅଧ୍ୟାୟ 9 ପଦରେ ବି ଗୋଟେ ବିଷୟଟା ଆମେ ଦେଖିପାରିବା। ପ୍ରଥମ ତେସଲନୀକୀ 5 ଅଧ୍ୟାୟ 9 ପଦ।
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ
କାରଣ ଈଶ୍ୱର ଆମମାନଙ୍କୁ କ୍ରୋଧର
ପାତ୍ର ହେବା ନିମନ୍ତେ
ପାତ୍ର ହେବା ନିମନ୍ତେ ନିରୂପଣ ନ କରି
ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ବରଂ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପରିତ୍ରାଣ, ପରିତ୍ରାଣ କହି କୁହାଯାଉଛି।
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ
କୋଉଠି ନ ପଡିବା ଉଗ୍ର କଣ ଲେଖା ହଉଛି?
କ୍ରୋଧର
କ୍ରୋଧର ପାତ୍ର ନ ହେବା ନିମନ୍ତେ ହେଲା।
ହେବା ନିମନ୍ତେ
କ୍ରୋଧର ପାତ୍ର ନ ହେବା ନିମନ୍ତେ, ସେଇଠୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆମକୁ କଣ ଦଉଛନ୍ତି?
ପରିତ୍ରାଣ।
ପରିତ୍ରାଣ ଦଉଅଛନ୍ତି। ଆଜି ପରିତ୍ରାଣ ମାନେ ସେ କ୍ରୋଧର ପାତ୍ରରୁ ଉଦ୍ଧାର ପାଇବାଟା, କ୍ରୋଧର ପାତ୍ରରୁ ଉଦ୍ଧାର ପାଇବାଟା, ସେଇଟା ହଉଛି ପରିତ୍ରାଣ। ଆଜି ଅନେକ ଲୋକ ପରିତ୍ରାଣ ପାଇପାରୁନାହାନ୍ତି, କ୍ରୋଧର ପାତ୍ରକୁ ସେମାନେ ପଡିଯାଉଛନ୍ତି। କ୍ରୋଧ ସେଇ ବିଷୟ ସେମାନେ ଜାଣିପାରୁନାହାନ୍ତି। ସେଇ ବିଷୟ ନ ଜାଣିକି ଯୋଉଠି ପରିତ୍ରାଣ ପାଇବା ହଉଛି ସେଇଠି ସେମାନେ ଆସିପାରୁନାହାନ୍ତି। ଆଜି ପରିତ୍ରାଣ ମାନେ ଦାସତ୍ୱରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ଶତ୍ରୁମାନଙ୍କର ହସ୍ତରୁ ଉଦ୍ଧାର ପାଇବାଟା, ଯିଏ ଆମକୁ ଘୃଣା କରୁଛନ୍ତି ତାଙ୍କ ଠାରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ କଣ? ପରିତ୍ରାଣ ମାନେ କଣ ପଢିଲା ଆମେ ତେସଲନୀକୀ ପୁସ୍ତକରେ?
କ୍ରୋଧରୁ ରକ୍ଷା
କ୍ରୋଧରୁ ରକ୍ଷା ପାଇବାଟା, କ୍ରୋଧରୁ ରକ୍ଷା ପାଇବାଟା। ଦ୍ୱିତୀୟ କରିନ୍ଥୀ 7 ଅଧ୍ୟାୟ 10 ପଦରେ ଗୋଟେ ବିଷୟ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀ 7 ଅଧ୍ୟାୟ ତାର 10 ପଦରେ ଗୋଟେ ବିଷୟ ଲେଖାଯାଉଛି, ପଢିବା।
କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ
କାରଣ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେଉଁ ଦୁଃଖ
ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ
ତାହା ପରିତ୍ରାଣ ନିମନ୍ତେ
ଏପରି ମନ ପରିବର୍ତ୍ତନ
ଏପରି ମନ ପରିବର୍ତ୍ତନ ଜନ୍ମାଏ।
ଜନ୍ମାଏ।
ପରିବର୍ତ୍ତନ ମାନେ ମନ
ପରିବର୍ତ୍ତନ ଜନ୍ମାଏ।
ପ୍ରଭୁ କହୁଛନ୍ତି ପୃଥିବୀ ଉପରେ ଜଣକୁ ଅଧିକାର ଲାଭ କରିଛନ୍ତି, ଜଣଙ୍କର ଅଧିକାର ଅଛି ମଣିଷକୁ କଣ ଦେବା ପାଇଁ? ପରିତ୍ରାଣ ଦେବା ପାଇଁ। ଆଜି ପରିତ୍ରାଣ ମାନେ କଣ? ମଣିଷ ମନ ପରିବର୍ତ୍ତନ କରିବାଟା। ମନ ପରିବର୍ତ୍ତନ କରିବାଟା ହିଁ ପରିତ୍ରାଣ କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ସେଥିପାଇଁ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦରେ କୁହାଯାଉଛି ଯେ ଜଣେ ଅଧିକାର ଲାଭ କରିଛନ୍ତି ଆକାଶ ତଳେ ପୃଥିବୀ ଉପରେ ମଣିଷମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ। ତାଙ୍କର ନାମରେ ଏକ ପରିତ୍ରାଣ ଅଛି। ଆଉ ପରିତ୍ରାଣ ମାନେ କଣ? ଦାସତ୍ୱରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ପ୍ରଭୁଙ୍କର ସେ କ୍ରୋଧରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ମଣିଷ କଣ ହବାର ଅଛି? ମନ ପରିବର୍ତ୍ତନ କରିବାର ଅଛି। Hallelujah, hallelujah. ଆମେ ଜାଣିବାର ଅଛି ଏ ପରିତ୍ରାଣ କାହିଁକି ମଣିଷଙ୍କୁ ଆବଶ୍ୟକ। ପରିତ୍ରାଣ କାହିଁକି ଆବଶ୍ୟକ ମଣିଷକୁ? ପରିତ୍ରାଣ ମଣିଷକୁ କାହିଁକି ଆବଶ୍ୟକ?
କ'ଣ ପାଇଁ ମଣିଷ ପରିତ୍ରାଣ ଲାଭ କରିବାର ଅଛି? କାରଣ କ'ଣ? ଯଦି ଆମେ ଦେଖିଲେ ମାଥିଉ ସୁସମାଚାର ତାର 15 ଅଧ୍ୟାୟ 6 ପଦରୁ କିଛି ଧ୍ୟାନ କରିବା। ମାଥିଉ ସୁସମାଚାର 15 ଅଧ୍ୟାୟ, ମାଥିଉ ସୁସମାଚାର 15 ଅଧ୍ୟାୟ 6 ପଦରୁ।
ସେ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ।
15 ଅଧ୍ୟାୟ, 15 ଅଧ୍ୟାୟ, ମାଥିଉ ସୁସମାଚାର 15 ଅଧ୍ୟାୟ 6 ପଦରୁ ଦେଖିବା।
ସେ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ।
କରିବ ନାହିଁ।
ଏହି ରୂପେ ତୁମ୍ଭେମାନେ ତୁମ୍ଭମାନଙ୍କର ପରମ୍ପରାଗତ
ଏହି ରୂପେ ତୁମମାନେ ତୁମମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରିଅଛ।
ରୀତିନୀତି ଯୋଗୁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରିଅଛ। ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ
ଏ କପଟୀ ମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି।
ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି। ଏହି ଜାତି ମୁଖରେ ଆମ୍ଭମାନଙ୍କୁ ସମାଦର କରନ୍ତି,
ଏହି ଜାତି ମୁଖରେ ଆମ୍ଭମାନଙ୍କୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ପରିତ୍ରାଣ ମଣିଷକୁ କାହିଁକି ଆବଶ୍ୟକ? ମଣିଷ କାହିଁକି ପରିତ୍ରାଣ ପାଇବାର ଅଛି? କାହିଁକି ପରିତ୍ରାଣ ପାଇବାର ଅଛି ମାନେ ମଣିଷଙ୍କ ହୃଦୟ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି। ପ୍ରଭୁଙ୍କ ଠାରୁ ତାଙ୍କ ହୃଦୟ ବହୁତ ଦୂରରେ ଅଛି। ପରିତ୍ରାଣ ବିଷୟ ସେମାନେ ଜାଣିପାରୁନାହାନ୍ତି, କାରଣ ହୃଦୟ ପ୍ରଭୁଙ୍କ ନିକଟକୁ ନୁହେଁ। ଅନେକ ଲୋକ ପ୍ରଭୁଙ୍କର ଆରାଧନା କରୁଛନ୍ତି, ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ମୁଖ ଦ୍ୱାରା ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି, କିନ୍ତୁ ହୃଦୟ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛି କହି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ଆଜି ପରିତ୍ରାଣ କଣ ପାଇଁ ଆବଶ୍ୟକ? କାହିଁକି ପରିତ୍ରାଣ ଆବଶ୍ୟକ ମାନେ ମଣିଷ ହୃଦୟ କଣ ହେବାର ଅଛି? ପରିବର୍ତ୍ତନ ହେବାର ଅଛି। ଯଦି ମଣିଷ ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇବାର ଅଛି, ଦାସତ୍ୱରୁ ଉଦ୍ଧାର ପାଇବାର ଅଛି, ପ୍ରଭୁଙ୍କର କ୍ରୋଧର ନ ପାଇକି ଉଦ୍ଧାର ପାଇବାର ଅଛି, ମନ ପରିବର୍ତ୍ତନ ପାଇବାର ଅଛି, ମାନେ ମଣିଷ ଏ ପରିତ୍ରାଣ ପାଇଁ ଆବଶ୍ୟକ କଣ ମାନେ ତା ହୃଦୟ ପରିବର୍ତ୍ତନ କରିବାର ଅଛି, ତା ହୃଦୟ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ସେଥିପାଇଁ ଏଠି ଲେଖାଯାଉଛି ଯେ ଯିଶାଇୟ ଭବିଷ୍ୟତ ବକ୍ତା କହିଅଛନ୍ତି, ତମେ ପ୍ରଭୁଙ୍କୁ ସ୍ତୁତି କରୁଛ, ପ୍ରଶଂସା କରୁଛ, କେବଳ ମୁଖ ଦ୍ୱାରା କରୁଅଛ, କିନ୍ତୁ ତୁମ ହୃଦୟ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛି କହିକି କୁହାଯାଉଛି। ଦୂରରେ ଅଛି। ଆଜି ମଣିଷ କଣ ହୃଦୟକୁ ପ୍ରଭୁଙ୍କୁ ଦେବାର ଅଛି। ସେଥିପାଇଁ ରୋମୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 21 ପଦରୁ ବି ଆମେ ଦେଖିପାରିବା କିଛି ବିଷୟ। ରୋମୀୟ ପୁସ୍ତକ ପ୍ରଥମ ଅଧ୍ୟାୟ 21 ପଦ 22 ପଦ ଦେଖିବା ଆମେ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି
କାରଣ ସେମାନେ ଈଶ୍ୱରଙ୍କୁ ଜାଣି
ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ,
ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ,
କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା
କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା
ଅସାର ତର୍କ ବିତର୍କରେ
ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ।
ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
କୋଉ ମନ ପୁଣି?
ଅବୋଧ ମନ।
ଅବୋଧ ମନ, ଅନ୍ଧକାର। ତାଙ୍କ ହୃଦୟ ଅନ୍ଧକାର ହେଇଗଲା। ପ୍ରଭୁଙ୍କୁ ସେମାନେ ଜାଣିଲେ, ପ୍ରଭୁଙ୍କୁ ଚିହ୍ନିଲେ, କିନ୍ତୁ ପ୍ରଭୁଙ୍କୁ ଗୌରବ କରିପାରିଲେନି। ତାଙ୍କର ମନ ଅନ୍ଧକାରମୟ ହେଇଗଲା, ତାଙ୍କ ହୃଦୟ ଅନ୍ଧକାରରେ ପରିପୂର୍ଣ୍ଣ ହେଇଗଲା। ଅନ୍ଧକାରରେ ସେମାନେ ଚାଲିଲେ, ଅନ୍ଧକାର ରହିଲେ। ସେମାନେ ପ୍ରଭୁଙ୍କୁ ଚିହ୍ନି ପାରିଲେନି, ପ୍ରଭୁଙ୍କୁ ଜାଣିପାରିଲେନି, ପ୍ରଭୁଙ୍କୁ ଗୌରବ ଦେଇପାରିଲେନି। ପ୍ରଭୁଙ୍କୁ ଯୋଉ ଗୌରବ ଦେବାର ଅଛି, ସେଇ ଗୌରବ ପ୍ରଭୁଙ୍କୁ ସେମାନେ ଦେଇପାରିଲେନି, କାରଣ ତାଙ୍କ ହୃଦୟ କେମିତି ହେଇଗଲା? ଅନ୍ଧକାରମୟ ହେଇଗଲା। ସେଥିପାଇଁ ମଣିଷକୁ ପରିତ୍ରାଣ ବହୁତ ଆବଶ୍ୟକ। କାହିଁକି ଆବଶ୍ୟକ ମାନେ ଏ ମଣିଷ ହୃଦୟ କଣ ହେବାର ଅଛି? ପରିବର୍ତ୍ତନ ହେବାର ଅଛି। ମଣିଷ ହୃଦୟ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ଅନ୍ଧକାର ହୃଦୟ ପ୍ରଭୁଙ୍କୁ ଚିହ୍ନିବାର ଅଛି, ପ୍ରଭୁଙ୍କୁ ଜାଣିବାର ଅଛି। ସେଥିପାଇଁ ମଣିଷକୁ ପରିତ୍ରାଣ ବହୁତ ଆବଶ୍ୟକ। ଯଦି ଆମେ ସେଇ ରୋମୀୟ ପୁସ୍ତକ 2 ଅଧ୍ୟାୟ ତାର 5 ପଦ ଯଦି ଆମେ ଅଧ୍ୟୟନ କରିବା, ରୋମୀୟ ପୁସ୍ତକ 2 ଅଧ୍ୟାୟ 5 ପଦରେ, କିନ୍ତୁ
କିନ୍ତୁ ତୁମ୍ଭେ ଆପଣା କଠିନ
ତୁମେ ଆପଣ କଠିନ ଅପରିବର୍ତ୍ତ ହୃଦୟ ଅନୁସାରେ, ଯୋଉଦିନ ଈଶ୍ୱରଙ୍କର
ଓ ଅପରିବର୍ତ୍ତିତ ଅନୁସାରେ, ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ପ୍ରକାଶ ସେହି କ୍ରୋଧର ଦିନରେ, ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ନ୍ୟାୟ ବିଚାର ପ୍ରକାଶ ପାଇବ, ସେଇ କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। କାହିଁକି ମଣିଷ କାହିଁକି ହୃଦୟ ପରିବର୍ତ୍ତନ କରିବାର ଅଛି? କାହିଁକି ମଣିଷ ପ୍ରଭୁଙ୍କ ନିକଟକୁ ଆସିବାର ଅଛି? ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। କାହିଁକି ମଣିଷ ହୃଦୟ ସହିତ ପ୍ରଭୁଙ୍କର ପ୍ରଶଂସା କରିବାର ଅଛି? ଅନ୍ଧକାର ହୃଦୟ ଦୂର କରିକି କାହିଁକି ପ୍ରଭୁଙ୍କ ନିକଟରେ ଆସିବାର ଅଛି? ମାନେ ଗୋଟେ ଦିନ ଆସୁଅଛି, କ୍ରୋଧ ପୁଣି ସଞ୍ଚୟ କରୁଅଛନ୍ତି। ପୁଣି ସେ ପ୍ରଭୁଙ୍କ କ୍ରୋଧରେ ମାନେ କେମିତି ନ ପଡ଼ିବେ, ସେଇ କ୍ରୋଧରେ କେମିତି ସେମାନେ ପଡ଼ିକି ଜୀବନ ନଷ୍ଟ ସେମାନେ ନ କରିପାରିବେ, ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ତମ ହୃଦୟ କଣ କରିବାର ଅଛି? ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ତମ ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ସେଥିପାଇଁ ମଣିଷ ଜାଣିବାର ଅଛି, ଏ କଠିନ ହୃଦୟ, ଅନ୍ଧକାର ହୃଦୟ କଣ ହବାର ଅଛି? ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ହାଲେଲୁୟା। ମଣିଷ ପରିତ୍ରାଣ ପାଇବା ପାଇଁ ଏ ପୃଥିବୀ ଉପରେ ଏକମାତ୍ର ନାମରେ ସେଇଟା ପାଇଅଛନ୍ତି। ଜଣେ ଅଧିକାର ପାଇଛନ୍ତି ପରିତ୍ରାଣ ଦେବା ନିମନ୍ତେ। ଆଉ ସେ ପରିତ୍ରାଣ ମାନେ କଣ? ଦାସତ୍ୱରୁ ଉଦ୍ଧାର ପାଇବାଟା, ଶତ୍ରୁମାନଙ୍କ ଠାରୁ ଉଦ୍ଧାର ପାଇବାଟା, ପ୍ରଭୁଙ୍କର ସେ କଠିନ ଦିନରୁ, ଉଗ୍ରତ ଦିନରୁ, କ୍ରୋଧ ଦିନରୁ ରକ୍ଷା ପାଇବାଟା। ପରିତ୍ରାଣ ମାନେ ମନ ପରିବର୍ତ୍ତନ କରିବାର ଅଛି ମଣିଷ। ସେଥିପାଇଁ ଏ ପରିବର୍ତ୍ତନ, ପରିତ୍ରାଣ ମଣିଷକୁ ବହୁତ ଆବଶ୍ୟକ। କାହିଁକି ଆବଶ୍ୟକ ମାନେ ମଣିଷ ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ଅଛି। ମଣିଷ ହୃଦୟ ପ୍ରଭୁଙ୍କ ଠାରେ ଅନ୍ଧକାରମୟ ହେଇଯାଇଛି। ମଣିଷ ହୃଦୟ ପ୍ରଭୁଙ୍କ ଠାରେ କଠିନ ପରିସ୍ଥିତି ଦେଖାଯାଉ। ସେଥିପାଇଁ ମଣିଷଙ୍କୁ କଣ ଦରକାର? ପରିତ୍ରାଣ ଦରକାର। ପରିତ୍ରାଣ ଲାଭ କରିବାର ଅଛି ମାନେ ଏ ମଣିଷ ତା ହୃଦୟ କୋଉଠିକୁ? ପ୍ରଭୁଙ୍କ ଆଡ଼କୁ ଆଣିବାର ଅଛି। ପ୍ରଭୁଙ୍କ ଠାରେ ସେ ରହିବାର ଅଛି କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। କାହିଁକି ଏ ହୃଦୟ ପ୍ରଭୁଙ୍କ ଆଡ଼କୁ ଆଣିବାର ଅଛି? କଣ ପାଇଁ ଏ ହୃଦୟ ପ୍ରଭୁଙ୍କ ଆଡ଼କୁ ଆଣିବାର ଅଛି? ହୃଦୟ ପ୍ରଭୁଙ୍କ ଆଡ଼କୁ ଆଣିଲେ ପରିତ୍ରାଣ ପାଇପାରିବେ କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ସେଇଥିପାଇଁ ଏ ହୃଦୟ କଣ କରିବାର ଅଛି? ପ୍ରଭୁଙ୍କ ନିକଟକୁ ଆଣିବାର ଅଛି। କାହିଁ ମାନେ ଏ ହୃଦୟ ହେଉଛି ବହୁତ ଭୟଙ୍କର ହୃଦୟ। ଆଦି ପୁସ୍ତକ 6 ଅଧ୍ୟାୟ 5 ପଦ ଲେଖା ହବ ଯେ ଏ ହୃଦୟ ବହୁତ ଭୟଙ୍କର ହୃଦୟ। ସେଇ ପ୍ରକାର ଆଦି ପୁସ୍ତକ 8 ଅଧ୍ୟାୟ 21 ପଦ ଦେଖିଲେ ଏ ହୃଦୟଟା ବାଲ୍ୟ କାଳରୁ ମନ୍ଦ କହିକି କୁହାଯାଉଅଛି। ବାଲ୍ୟ କାଳରୁ ମନ୍ଦ କହିକି କୁହାଯାଉଛି ହୃଦୟ। ଯିରିମିୟ ପୁସ୍ତକ ତାର 17 ଅଧ୍ୟାୟ 9 ପଦ ଦେଖିଲେ ଏ ହୃଦୟ ବହୁତ ଭୟଙ୍କର ହୃଦୟ କହିକି କୁହାଯାଉଛି। 17 ଅଧ୍ୟାୟ 9 ପଦ ଦେଖିବା। ଯିରିମିୟ ପୁସ୍ତକ 17 ଅଧ୍ୟାୟ 9 ପଦରେ ଗୋଟେ ବିଷୟ ପଢିବା।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। କପଟମୟ ଏଇଟା। ଏ ହୃଦୟ ହଉଛି କପଟମୟ ହୃଦୟ। ଏ କପଟମୟ ହୃଦୟ ଦ୍ୱାରା ମଣିଷ ପରିତ୍ରାଣ ପାଇପାରୁନାହାନ୍ତି, ପରିତ୍ରାଣ ହରେଇ ପକଉଛନ୍ତି, ପରିତ୍ରାଣ ଲାଭ କରିପାରୁନାହାନ୍ତି, ମଣିଷ ଜୀବନକୁ ରକ୍ଷା କରିପାରୁନାହାନ୍ତି। ଆଜି କାହିଁକି ଏ ହୃଦୟଟା ପରିବର୍ତ୍ତନ କରିବା ପାଇଁ କୁହାଯାଉଛି? ଏ କପଟମୟ ହୃଦୟ, ଅନ୍ଧକାର ହୃଦୟ, ପ୍ରଭୁଙ୍କ ଠାରୁ ଦୂର ଥିବା ହୃଦୟ, ଏ ହୃଦୟକୁ କାହିଁକି ପରିବର୍ତ୍ତନ କରିବା ପାଇଁ କହୁଅଛନ୍ତି? କାରଣ ପ୍ରଭୁ ମଣିଷଙ୍କୁ ନିର୍ମାଣ କଲେ। ନିର୍ମାଣ କରିବା ମଣିଷଙ୍କୁ ପ୍ରଭୁ କେମିତି ନିର୍ମାଣ କଲେ ମାନେ ଦେଖିବା ଆମେ ପ୍ରଭୁଙ୍କର ବାକ୍ୟରେ ଉପଦେଶକ ତାର 7 ଅଧ୍ୟାୟ 29 ପଦରେ ଯଦି ଆମେ ଦେଖିବା।
ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ
ଦେଖ, ପରମେଶ୍ୱର ମଣିଷକୁ ସରଳ କରି ନିର୍ମାଣ କରିଅଛନ୍ତି।
ସରଳ କରି ନିର୍ମାଣ କଲେ। ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ
ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି।
କରିଅଛନ୍ତି।
କୋ ଦ୍ୱାରା? ମଣିଷ ହୃଦୟ ଦ୍ୱାରା ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ମଣିଷ ହୃଦୟ ଦ୍ୱାରା ଅନେକ ଚିନ୍ତାଧାରଣା ଆଣିକି ସେ ପ୍ରଭୁଙ୍କଠୁ ଦୂରେଇ ଯାଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ସେ ମହିମାନ୍ୱିତ ପ୍ରଦେଶରୁ, ପ୍ରଭୁଙ୍କର ସବୁ କିଛି ଲାଭ କରିଥିବା ବ୍ୟକ୍ତି ସବୁ କିଛି ହରାଇବା ପରିସ୍ଥିତି ଦେଖାଯାଉଛି। ପ୍ରଭୁ ମଣିଷକୁ କେମିତି ସୃଷ୍ଟି କଲେ? ସରଳ ଭାବେ ସୃଷ୍ଟି କଲେ। ପ୍ରଭୁ ମଣିଷକୁ ଭଲ ଭାବେ ସୃଷ୍ଟି କଲେ, ଧାର୍ମିକ ଭାବେ ସୃଷ୍ଟି କଲେ ମଣିଷକୁ। ମଣିଷ ଜୀବନରେ କିଛି ବି ପାପ ନଥିଲା, ଦୋଷ ନଥିଲା। ମଣିଷ ପ୍ରଭୁଙ୍କ ଦୃଷ୍ଟିରେ ସରଳ ଭାବେ, ଧାର୍ମିକ ଭାବେ ସୃଷ୍ଟି କରାଯାଇଥିଲା। କିନ୍ତୁ ଏ ମଣିଷ ନିଜେ ଅନେକ କଣ କଲେ? ଚିନ୍ତାଧାରଣା, ହୃଦୟରେ ଅନେକ ଚିନ୍ତାଧାରଣା ସେମାନେ ଲାଭ କରି ମଣିଷ ପ୍ରଭୁଙ୍କ ଠାରୁ ଦୂର ହେଇଯିବାଟା ଦେଖାଯାଉଅଛି। ପ୍ରଭୁଙ୍କ ଠାରୁ ମଣିଷ ତାଙ୍କ ଜୀବନ ନଷ୍ଟ କରିବାଟା ଦେଖାଯାଉଅଛି। କାରଣ ସେମାନେ ତାଙ୍କ ହୃଦୟରେ ଅନେକ ଚିନ୍ତାଧାରଣା ଲାଭ କରି ପ୍ରଭୁଙ୍କ ଠାରୁ ଦୂର ହେଇଯାଇଛନ୍ତି। ପ୍ରଭୁଙ୍କ ଠାରେ ପାପ କରିକି ପ୍ରଭୁଙ୍କର ସେ ସନ୍ନିଧିରୁ ସେମାନେ ଦୂର ହେଇଯିବାଟା ଦେଖାଯାଉଅଛି। ଆଜି ପ୍ରଭୁ କହୁଛନ୍ତି ପୁନର୍ବାର ସେ ପରିତ୍ରାଣ ଲାଭ କରିବା ଅଛି। ପରିତ୍ରାଣ, ସେଥିପାଇଁ ପ୍ରଭୁ କହୁଛନ୍ତି ପରିତ୍ରାଣ ଲାଭ କର। ଜଣକ ଦ୍ୱାରା ପରିତ୍ରାଣ ଲାଭ କରିପାରିବେ। ଏ ପୃଥିବୀ ଉପରେ ଜଣଙ୍କର ନାମ ଜଣେ ଅଧିକାର ପାଇଛନ୍ତି ମଣିଷକୁ ପରିତ୍ରାଣ ଦେବା ପାଇଁ। ତାଙ୍କ ନାମ ଛଡା ଆଉ ପୃଥିବୀ ଉପରେ କୋଉ ନାମ ନାହିଁ ପରିତ୍ରାଣ ଦେବା ପାଇଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ମଣିଷକୁ ପରିତ୍ରାଣ ଦେଇପାରିବେ। ପରିତ୍ରାଣ ମାନେ ଆମେ ଦାସତ୍ୱରୁ ବାହାରକୁ ଆସିବାଟା, ପରିତ୍ରାଣ ମାନେ ଶତ୍ରୁମାନଙ୍କ ଠାରୁ ବାହାରକୁ ଆସିବାଟା, ପରିତ୍ରାଣ ମାନେ ପ୍ରଭୁଙ୍କର ସେ କ୍ରୋଧରୁ ଉଦ୍ଧାର ପାଇବାଟା, ପରିତ୍ରାଣ ମାନେ ମନ ପରିବର୍ତ୍ତନ କରିବାଟା। କାହିଁକି ମନ ପରିବର୍ତ୍ତନ କରିବା ଅଛି? କାହିଁକି ସେଇଠାରୁ ଆମେ ବାହାରକୁ ଆସିବାର ଅଛି? ମାନେ ଆମ ହୃଦୟ ପ୍ରଭୁଙ୍କୁ ବହୁତ ଦୂରରେ ଅଛି, ଅନ୍ଧକାର ହୃଦୟ, ପ୍ରଭୁଙ୍କର ବିଷୟ ଚିନ୍ତାଧାରା ନ କରିବା ହୃଦୟ, କପଟମୟ ହୃଦୟ। ଏ ହୃଦୟ ଯୋଉ ମଣିଷ ଲାଭ କରିଥିବ ସେ ନିଜକୁ ଅନେକ ଚିନ୍ତାଧାରଣା ତା ହୃଦୟରେ ଆଣିକି କୋଉଠୁ ଦୂରେଇ ଯାଉଛନ୍ତି? ପ୍ରଭୁଙ୍କର ଜାଗାରୁ, ପବିତ୍ରତାରୁ ଦୂରେଇ ଯାଉଛନ୍ତି, ପ୍ରଭୁଙ୍କର ମହିମାରୁ ଦୂରେଇ ଯାଉଛନ୍ତି, ପ୍ରଭୁଙ୍କର ସନ୍ନିଧିରୁ ଦୂରେଇ ଯାଉଛନ୍ତି। କିନ୍ତୁ ପ୍ରଭୁ ମଣିଷଙ୍କୁ କେମିତି ନିର୍ମାଣ କଲେ? ମାନେ ସରଳ ଭାବେ ନିର୍ମାଣ କଲେ। ପୁନର୍ବାର ମଣିଷଙ୍କୁ ପ୍ରଭୁ ସେଇ ପ୍ରକାର ଦେଖିବା ପାଇଁ ଇଚ୍ଛା କରୁଅଛନ୍ତି। ସେଥିପାଇଁ କହୁଛନ୍ତି ଯେ ପରିତ୍ରାଣ ଲାଭ କର। ଏଇ ମଣିଷ ଅନ୍ଧକାର ହୃଦୟମୟ ହେଇକି, କପଟମୟ ହୃଦୟ ହେଇକି, ହୃଦୟ ଚିନ୍ତାଧାରଣା ଦ୍ୱାରା ପ୍ରଭୁଙ୍କ ଠାରୁ ସେ ଦୂର ହେଇକି କଣ ହରେଇ ପକେଇଲା? ମାନେ ଯଦି ଆମେ ଦେଖିବା ରୋମୀୟ ପୁସ୍ତକ 3 ଅଧ୍ୟାୟ ତାର 23 ପଦରେ ପ୍ରଭୁଙ୍କର ଦାସ ଭଲ ବିଷୟ ଆମକୁ ଜଣାଉଛନ୍ତି। ରୋମୀୟ ପୁସ୍ତକ 3 ଅଧ୍ୟାୟ ଯଦି 23 ପଦ ଆମେ ଦେଖିବା,
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛି।
ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କର ଗୌରବ ରହିତ ଅଛନ୍ତି।
ରହିତ ହୋଇଅଛନ୍ତି।
କଣ ରହିତ? ଗୌରବ। ଈଶ୍ୱରଙ୍କର ଗୌରବ ରହିତ ହେଇଛନ୍ତି। ଯୋଉ ଗୌରବ ପାଇଥିଲେ, ଯୋଉ ମହିମା ପାଇଥିଲେ, ଯୋଉ ପବିତ୍ରତା ପାଇଥିଲେ, ସେ ସବୁ କିଛି ସେମାନେ ହରେଇ ପକେଇଛନ୍ତି। ସେଥିପାଇଁ କୁହାଯାଉଛି ଗୌରବ ରହିତ, ଗୌରବ ହରେଇ ପକେଇଛନ୍ତି ସେମାନେ। ପ୍ରଭୁ ଆଦି କାଳରେ ପ୍ରଭୁ ନିର୍ମାଣ କରିଥିଲେ, ତାଙ୍କର ନିଜ ସ୍ୱରୂପରେ ପ୍ରଭୁ ଆଦାମକୁ ନିର୍ମାଣ କରିଥିଲେ। ପ୍ରଭୁ ଆଦାମକୁ ନିର୍ମାଣ କରିଥିଲେ। ତାଙ୍କ ପରେ ପ୍ରଭୁ ହାୱାକୁ ନିର୍ମାଣ କରିଥିଲେ। ପ୍ରଭୁ ତାଙ୍କୁ ଦି ଜଣଙ୍କୁ ଆଶୀର୍ବାଦ କଲେ। ସେମାନେ ଜଗତକୁ ଶାସନ କରିବା ପାଇଁ ପ୍ରଭୁ ଆଶୀର୍ବାଦ ଦେଲେ। ସେମାନେ ପ୍ରଭୁଙ୍କର ଗୌରବମୟ ପରିସ୍ଥିତି ଥିଲେ, ପ୍ରଭୁଙ୍କର ଗୌରବରେ ସେମାନେ ରହୁଥିଲେ। ପ୍ରତିଦିନ ପ୍ରଭୁଙ୍କ ସହିତ ସେମାନେ କଥାବାର୍ତ୍ତା କରୁଥିଲେ, ପ୍ରତିଦିନ ପ୍ରଭୁଙ୍କର ସାହବାସରେ ସେମାନେ ଥିଲେ। କିନ୍ତୁ ଗୋଟିଏ ଦିନ ସେମାନେ ସେ ଗୌରବ ତାଙ୍କ ଜୀବନରେ ହରେଇବାଟା ଦେଖାଯାଉଛି। ଗୌରବଟା ହରେଇ ପକେଇଲେ, ପ୍ରଭୁଙ୍କର ପବିତ୍ରତା ହରେଇ ପକେଇଲେ, ପ୍ରଭୁଙ୍କ ଠାରେ ଯୋଉ ଜୀବନ ଯାପନ କରୁଥିଲେ ସେଇଟା ସେମାନେ ହରେଇ ପକେଇକି ପ୍ରଭୁଙ୍କ ଠାରୁ ଦୂର ହେଇଯିବାଟା ଦେଖାଯାଉଛି। ଦୂର ହେଇଗଲେ, କାରଣ ପାପ। ପାପ, ଏ ପାପ କେମିତି ଆସିଥାଏ? ମାନେ ଯେବେ ମଣିଷ ହୃଦୟ ପ୍ରଭୁଙ୍କ ଠାରୁ ଦୂର ହେଇଯିବ, ଯେବେ ମଣିଷଙ୍କର ହୃଦୟ ପ୍ରଭୁଙ୍କ ଠାରେ ଅନ୍ଧକାର ହେଇଯିବ, ଯେବେ ମଣିଷଙ୍କ ହୃଦୟ ପ୍ରଭୁଙ୍କୁ ଚିହ୍ନି ପାରିବନି, ପ୍ରଭୁଙ୍କୁ ଜାଣିପାରିବନି, କପଟମୟ ହୃଦୟ ପରିବର୍ତ୍ତନ ହେଇଯିବ, ସେଇ ସମୟରେ ସେମାନେ କୋଉଠୁ ପ୍ରଭୁଙ୍କର ଗୌରବ ଜାଗାରୁ ସେମାନେ ଦୂର ହେଇଯିବେ। ପ୍ରଭୁଙ୍କର ଗୌରବ ସେମାନେ ତାଙ୍କ ଜୀବନରେ ହରେଇ ପକେଇବେ କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। କିନ୍ତୁ ପ୍ରଭୁ ତାଙ୍କର ସନ୍ତାନକୁ ଛାଡ଼ିବା ପାଇଁ ସେ ଇଚ୍ଛା କରନ୍ତିନି।
ଜଣେ ବ୍ୟକ୍ତି ବି ମୃତ୍ୟୁବରଣ କରିବାଟା ପ୍ରଭୁଙ୍କ ଦୃଷ୍ଟିରେ ଇଚ୍ଛା ନାହିଁ, ମାନେ ନର୍କକୁ ପଳେଇବାଟା ପ୍ରଭୁଙ୍କର ଇଚ୍ଛା ନୁହେଁ, ନର୍କରେ ପଡ଼ିଯିବାଟା ପ୍ରଭୁଙ୍କର ଇଚ୍ଛା ନୁହେଁ। ସେଥିପାଇଁ ମଣିଷକୁ ଉଦ୍ଧାର କରିବା ପାଇଁ, ମଣିଷକୁ ରକ୍ଷା କରିବା ପାଇଁ, ମଣିଷକୁ ପୁନର୍ବାର ସେ ମହିମା ଦେବା ନିମନ୍ତେ, ମଣିଷକୁ ପୁନର୍ବାର ସେ ପବିତ୍ରତା ଦେବା ନିମନ୍ତେ, ମଣିଷକୁ ପୁନର୍ବାର ସେ ପରମେଶ୍ୱରଙ୍କ ନିକଟକୁ ନେବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିବାଟା ଆମେ ଦେଖୁଛୁ। ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ପରିତ୍ରାଣ ଜଣକ ଦ୍ୱାରା ପରିତ୍ରାଣ ଲାଭ ହେଇପାରିବ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଏ ପୃଥିବୀ ପରେ ସେଇ ଅଧିକାର ପାଇଛନ୍ତି। ଆଉ କୋଉ ନାମରେ ବି ପରିତ୍ରାଣ ପାଇପାରିବା ନା, କେବଳ ପ୍ରଭୁ ଯୀଶୁଙ୍କ ନାମରେ ଏକା ଆମେ ପରିତ୍ରାଣ ପାଇପାରିବା, ପରିତ୍ରାଣ ଲାଭ କରିପାରିବା। ଆଉ ସେଇ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିବାଟା ଆମେ ଦେଖିପାରୁଛୁ। Hallelujah, hallelujah. ସେଥିପାଇଁ ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ 15 ପଦ ଦେଖିଲେ, ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ 15 ପଦ ଦେଖିଲେ ପ୍ରେରିତ ପାଉଲ ଗୋଟେ ବିଷୟ କହୁଅଛନ୍ତି। ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଜଗତର ଅବତୀର୍ଣ୍ଣ ହେଲେ କାହାକୁ ରକ୍ଷା କରିବା ପାଇଁ? ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ।
ପରିତ୍ରାଣ
ଯାହା ହୃଦୟ ପ୍ରଭୁଙ୍କ ଅନ୍ଧକାରମୟ ହେଇଛି, ଯାହା ହୃଦୟ ପ୍ରଭୁଙ୍କ ଦୂରେଇ ଯାଇଛି, ଯାହା ହୃଦୟ ପ୍ରଭୁଙ୍କ ଠାରୁ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି, ଯୋଉ ହୃଦୟ ପ୍ରଭୁଙ୍କ ଠାରୁ କପଟମୟ ହେଇଯାଇଛି, ସେ ଯୋଉ ପ୍ରଭୁଙ୍କର ଗୌରବ ତା ଜୀବନ ହରେଇ ପକେଇଛି, ପ୍ରଭୁଙ୍କର ପବିତ୍ରତା ହରେଇ ପକେଇଛି, ପୁନର୍ବାର ସେଇଟା ଦେବା ପାଇଁ ପ୍ରଭୁ ଯୀଶୁ ସେମିତିକା ଲୋକମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଜଗତକୁ ଅବତୀର୍ଣ୍ଣ ହେବାଟା ଦେଖାଯାଉଅଛି। ଜଗତକୁ ଅବତୀର୍ଣ୍ଣ ହେଇଛନ୍ତି ସେ, ଜଗତକୁ ଆସିଛନ୍ତି ସେ। ପ୍ରଭୁ ଯୀଶୁ କାହିଁକି ଆସିଲେ ଜଗତକୁ? ଆଜି ପ୍ରଭୁ ଯୀଶୁ ଜଗତକୁ କାହିଁକି ଆସିଲେ? ଆଜି ଆମେ ଜଗତରେ ଅନେକ ଦେବତା ଦେବୀମାନଙ୍କୁ ଦେଖୁଯାଉ, ଅନେକ ଈଶ୍ୱରମାନଙ୍କୁ ଆମେ ଦେଖିପାରୁଛୁ, ପୂଜା କରୁଛନ୍ତି ସମସ୍ତେ। କିନ୍ତୁ ପ୍ରଭୁ ଯୀଶୁ ଏ ଜଗତକୁ କାହିଁକି ଆସିଲେ ମାନେ ପାପୀମାନଙ୍କୁ ରକ୍ଷା କରିବା ପାଇଁ। ଆଜି ଅନେକ ଈଶ୍ୱରଙ୍କୁ ଆମେ ଦେଖିପାରୁ, ଜଣେ ଆସିଲେ ମାରିବା ପାଇଁ, ଆଉ ଜଣେ ଆସିଲେ ମାରିବା ପାଇଁ, ଇତ୍ୟାଦି କାର୍ଯ୍ୟ ଦେଖାଯିବ। କିନ୍ତୁ ପାପୀମାନଙ୍କୁ ରକ୍ଷା କରିବା ପାଇଁ ଏ ଜଗତକୁ କିଏ ବି ଆସିନାହାନ୍ତି। ପାପୀମାନଙ୍କୁ ରକ୍ଷା କରିବା ପାଇଁ ଏ ଜଗତକୁ କୋଉ ଈଶ୍ୱର ବି ଆସିନାହାନ୍ତି। ଯେ ଈଶ୍ୱର ଦେଖିବା, ଯୋଉ ଈଶ୍ୱର ବି ପାପୀମାନଙ୍କୁ ରକ୍ଷା କରିବା ବିଷୟଟା ଦେଖାଯାଉନି, କହୁନାହାନ୍ତି। କିନ୍ତୁ ଆମେ ଯୋଉ ଈଶ୍ୱରଙ୍କୁ ଆରାଧନା କରୁଅଛୁ, ଯୋଉ ଖ୍ରୀଷ୍ଟ ଯୀଶୁଙ୍କୁ ଆରାଧନା କରୁଅଛୁ, ସେ ଖ୍ରୀଷ୍ଟ ଯୀଶୁ କହୁଥିବା ବିଷୟ କଣ ମାନେ ମୁଁ ପାପୀମାନଙ୍କୁ ରକ୍ଷା କରିବା ନିମନ୍ତେ, ପାପୀମାନଙ୍କୁ ରକ୍ଷା କରିବା ନିମନ୍ତେ ଏ ପୃଥିବୀକୁ ମୁଁ ଅବତୀର୍ଣ୍ଣ ହେଇଛି କହିକି ଲେଖାଯାଉଛି। ଏବ୍ରୀ ପୁସ୍ତକ 2 ଅଧ୍ୟାୟ ତାର 14 ପଦରେ ଗୋଟେ ବିଷୟ ଲେଖାଯାଉଛି, ଦେଖିବା। ଏବ୍ରୀ ପୁସ୍ତକ 2 ଅଧ୍ୟାୟ 14 ପଦରୁ 17 ପର୍ଯ୍ୟନ୍ତ ବିଷୟ ଦେଖିବା। ଏବ୍ରୀ ପୁସ୍ତକ 2 ତାର 14ରୁ।
ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ
ସେଇ ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣ ନିମନ୍ତେ
ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ
ଉତ୍ତମ ଠାରେ ଉଦ୍ଯୋଗୀ
ନିଜସ୍ୱ ଲୋକ ସ୍ୱରୂପେ
ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
କଣ କରିବା ପାଇଁ? ଆମମାନଙ୍କୁ ଶୁଦ୍ଧ କରିବା ପାଇଁ, ଶୁଦ୍ଧ କରିବା ପାଇଁ, ଆମମାନଙ୍କୁ ପବିତ୍ର କରିବା ପାଇଁ, ପ୍ରଭୁଙ୍କ ଠାରେ ରହିବା ପରିସ୍ଥିତି ଆମମାନଙ୍କୁ ଶୁଦ୍ଧ କରିବା ପାଇଁ ପ୍ରଭୁ ତାଙ୍କୁ ନିଜକୁ ସେ ଦେବାଟା ଦେଖୁଅଛନ୍ତି। ସେଥିପାଇଁ ସେ ଆସିଲେ ଜଗତକୁ, ସେଥିପାଇଁ ସେ ଜଗତକୁ ଆସିଲେ। ଆଜି ଈଶ୍ୱର କାହିଁକି ଜଗତକୁ ଆସିଲେ? ପ୍ରଭୁ ଯୀଶୁ କାହିଁକି ଜଗତକୁ ଆସିଲେ ମାନେ ପାପୀମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ରକ୍ଷା କରିବା ପାଇଁ, ସେଇ ପାପୀମାନଙ୍କୁ ଶୁଦ୍ଧ କରିବା ପାଇଁ, ସେଇ ପାପୀମାନଙ୍କୁ ପବିତ୍ର ପରିସ୍ଥିତି ଦେବା ପାଇଁ, ପବିତ୍ର ଜୀବନ ଦେବା ପାଇଁ, ପବିତ୍ର ମାର୍ଗ ଦେଖାଇବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଅଛନ୍ତି। ଏଇଟା ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଧ୍ୟାନ କରିପାରୁଅଛୁ, ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିପାରୁଛୁ।
ଆଜି ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ପାପୀମାନଙ୍କୁ ରକ୍ଷା କରିବା ନିମନ୍ତେ, ତାଙ୍କୁ ଶୁଦ୍ଧ କରିବା ନିମନ୍ତେ, ପବିତ୍ର କରିବା ନିମନ୍ତେ ପ୍ରଭୁ ଯୀଶୁ ଆସୁଅଛନ୍ତି କହିକି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିପାରୁଛୁ। ସେଥିପାଇଁ ପରିତ୍ରାଣ, ଆଜି ମଣିଷକୁ ପରିତ୍ରାଣ ବହୁତ ଆବଶ୍ୟକ। ପରିତ୍ରାଣ ମଣିଷ ପାଇବାର ଅଛି। ଆଉ ସେଇ ପରିତ୍ରାଣ ଏ ପୃଥିବୀ ଉପରେ କିଏ ଦେଇପାରନ୍ତି ମାନେ ଜଣେ ଏକମାତ୍ର ବ୍ୟକ୍ତି, ଏକମାତ୍ର ଈଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାହିଁକି ମାନେ ସେ ପବିତ୍ର ଈଶ୍ୱର, ପବିତ୍ର ଈଶ୍ୱର, ପବିତ୍ର ଈଶ୍ୱର କହି ପ୍ରଭୁଙ୍କର ବାକ୍ୟ ଲେଖାଯାଉଛି। ତାଙ୍କଠାରେ ଏକ ପରିତ୍ରାଣ, ତାଙ୍କଠାରେ ଏକ ମଣିଷ ପରିତ୍ରାଣ ପାଇପାରିବ। କାହିଁକି ମାନେ ସେ ଜଗତକୁ ଆସିଲେ ମଣିଷଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ଉଦ୍ଧାର କରି ତାଙ୍କୁ ଶୁଦ୍ଧ ଜୀବନ ଦେବା ପାଇଁ, ପବିତ୍ରତା ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ସେତିକି ନୁହେଁ, ଆମେ ଯଦି ଦେଖିବା ସେ ଜଗତକୁ ଆସିକି ସେ କଣ କଲେ ମାନେ ତାଙ୍କର ରକ୍ତ ସେ ଦାନ କରିବାଟା ଦେଖାଯାଉଅଛି। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ 14 ପଦ ଦେଖିଲେ, ଏବ୍ରୀ ପୁସ୍ତକ 9 ଅଧ୍ୟାୟ 14 ପଦରେ,
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା
ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା
ଆପଣାକୁ ନିଖୁନ୍ତ ବଳି ସ୍ୱରୂପ
ଆପଣକୁ ନିକୁଣ୍ଟ ବଳି ସ୍ୱରୂପ
ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ
ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ
ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ
ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ
ମୃତ କର୍ମରୁ
ମୃତ କର୍ମରୁ
ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ
ମୃତ କର୍ମରୁ ଆମ୍ଭମାନଙ୍କର ବିବେକକୁ ଶୁଦ୍ଧ
ଶୁଦ୍ଧ ନ କରିବ ନ କରିବ।
କୋ କର୍ମ?
ମୃତ କର୍ମ।
ମୃତ କର୍ମ କହିକି କୁହାଯାଉଛି। ପ୍ରଭୁଙ୍କର ରକ୍ତ ଦ୍ୱାରା ସେ ମୃତ କର୍ମ କଣ ହୁଏ? ଜୀବିତ ହୁଏ କହିକି ଲେଖାଯାଉଅଛି। ମୃତ କର୍ମ କୋ ଦ୍ୱାରା? ପ୍ରଭୁ ଯୀଶୁଙ୍କର ରକ୍ତ ଦ୍ୱାରା। ସେଇ ଏବ୍ରୀ ପୁସ୍ତକ 13 ଅଧ୍ୟାୟ ତାର 12 ପଦ ଦେଖିଲେ ସେଇଠି ବି କୁହାଯାଉଅଛି। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 12 ପଦରେ,
ଏଥି ସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି,
ଏଥି ସକାଶୁ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ
ଏଥିପାଇଁ ନଗର ଦ୍ୱାରର ବାହାରେ
ନଗର ଦ୍ୱାର ବାରେ ମୃତ୍ୟୁଭୋଗ କଲେ।
ମୃତ୍ୟୁଭୋଗ କଲେ।
ତାଙ୍କ ରକ୍ତ ଦ୍ୱାରା ମଣିଷମାନଙ୍କୁ କଣ କଲେ? ପବିତ୍ରତା, ପବିତ୍ର।
କରନ୍ତି।
ତାଙ୍କ ରକ୍ତ ଦ୍ୱାରା ମଣିଷକୁ ପବିତ୍ର କଲେ। ପବିତ୍ର କରିବାଟା ଦେଖାଯାଉଛି ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମଣିଷ ପବିତ୍ର ହେବାଟା। ପ୍ରଭୁ ଯୀଶୁ ଜଗତକୁ ଆସିଲେ ପାପୀମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ଶୁଦ୍ଧ କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ପ୍ରଭୁଙ୍କ ଆଡ଼କୁ ନେବା ପାଇଁ, ପ୍ରଭୁଙ୍କର ମାର୍ଗରେ ଚଳାଇବା ପାଇଁ ପ୍ରଭୁ ଯୀଶୁ ସେ ସ୍ୱର୍ଗ ଛାଡ଼ିକି ମଣିଷ ରୂପେ ଏ ଜଗତକୁ ଆସିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ କେମିତି ଉଦ୍ଧାର କଲେ? ତାଙ୍କ ରକ୍ତ ଦେଇକି ସେ ଉଦ୍ଧାର କଲେ। ପବିତ୍ର ରକ୍ତ, ଶୁଦ୍ଧ ରକ୍ତ, ସେ ରକ୍ତ ଦେଇ ପ୍ରଭୁ ଏ ଜଗତରେ ଲୋକମାନଙ୍କୁ ଉଦ୍ଧାର କରିବାଟା ଦେଖାଯାଉଅଛି। ଜଗତ ଉଦ୍ଧାର କଲେ। ଆଜି ଜଗତରେ ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଅଛନ୍ତି, ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, କାରଣ ସେ ମଣିଷମାନଙ୍କୁ ଉଦ୍ଧାର କରୁଅଛନ୍ତି। କୋଉଠିରୁ? ପାପରୁ, ଦାସତ୍ୱରୁ ଉଦ୍ଧାର କରୁଛନ୍ତି, ଶତ୍ରୁମାନଙ୍କର ହସ୍ତରୁ ଉଦ୍ଧାର କରୁଅଛନ୍ତି, କ୍ରୋଧରୁ ଉଦ୍ଧାର କରୁଅଛନ୍ତି, ମନ ପରିବର୍ତ୍ତନ ଦଉଅଛନ୍ତି। ଆଜି ଅନେକ ଲୋକ ଜଗତରେ ମନ ପରିବର୍ତ୍ତନ କରୁଅଛନ୍ତି। ମନ ପରିବର୍ତ୍ତନ ଜଗତରେ ଦେଖିପାରିବା ଆମେ ଅନେକ ଲୋକ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁଙ୍କୁ ନ ଜାଣିବା ଲୋକ ପ୍ରଭୁଙ୍କୁ ଜାଣିପାରୁଛନ୍ତି। ଅନେକ ଲୋକ ପ୍ରଭୁଙ୍କୁ ଜାଣିକି ମନ ପରିବର୍ତ୍ତନ କରୁଅଛନ୍ତି, କାରଣ ପ୍ରଭୁ ଯୀଶୁ ହେଉଛନ୍ତି ଈଶ୍ୱର। ସେ ତାଙ୍କ ରକ୍ତ ଦେଇ, ତାଙ୍କ ରକ୍ତ ଦ୍ୱାରା ତାଙ୍କୁ ଶୁଦ୍ଧ କରୁଅଛନ୍ତି, ତାଙ୍କ ରକ୍ତ ଦ୍ୱାରା ସେମାନଙ୍କୁ ପବିତ୍ର କରୁଅଛନ୍ତି। ସେଥିପାଇଁ ସେମାନେ ପରିତ୍ରାଣ ପାଇପାରୁଛନ୍ତି। ଏ ପ୍ରଭୁଙ୍କର ବାକ୍ୟ ଆମକୁ ଜଣାଉଛି। ସେଥିପାଇଁ ପରିତ୍ରାଣ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦରେ କୁହାଯାଉଛି ପରିତ୍ରାଣ କାଠାରେ? ପରିତ୍ରାଣ ଈଶ୍ୱରଙ୍କ ଠାରେ, ଜଣଙ୍କ ଦ୍ୱାରା ଏକ ପରିତ୍ରାଣ। ଏ ପୃଥିବୀ ଉପରେ ଜଣଙ୍କ ଦ୍ୱାରା ଏକ ପରିତ୍ରାଣ, ଆଉ କୋଉ ନାମରେ ବି ପରିତ୍ରାଣ ନାହିଁ। ସେ ଜଣାଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ସେ କୋଉଠୁ ଉଦ୍ଧାର କରନ୍ତି? ମାନେ ଅନ୍ଧକାର ଉଦ୍ଧାର କରନ୍ତି, ଦାସତ୍ୱରୁ ଉଦ୍ଧାର କରନ୍ତି, ଶତ୍ରୁମାନଙ୍କ ଠାରୁ ଉଦ୍ଧାର କରନ୍ତି, କ୍ରୋଧରୁ ଉଦ୍ଧାର କରନ୍ତି, ମନ ପରିବର୍ତ୍ତନ ଦିଅନ୍ତି, ମନ ପରିବର୍ତ୍ତନ ଦିଅନ୍ତି। ଅନ୍ଧକାର ହୃଦୟକୁ ପ୍ରଭୁ ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କ ଠାରୁ ଦୂର ଥିବା ହୃଦୟକୁ ପ୍ରଭୁ ପରିବର୍ତ୍ତନ କରନ୍ତି। ଜାଣିକି ବି ହୃଦୟ ପ୍ରଭୁଙ୍କୁ ନ ଦେଇକି ମନ୍ଦ କାର୍ଯ୍ୟ କରୁଥିବା ଲୋକଙ୍କ ହୃଦୟ ବି ପ୍ରଭୁ ପରିବର୍ତ୍ତନ କରନ୍ତି। କପଟମୟ ହୃଦୟକୁ ପ୍ରଭୁ ବି ପରିବର୍ତ୍ତନ କରନ୍ତି। ପରିବର୍ତ୍ତନ କରିବା ଦ୍ୱାରା ପ୍ରଭୁ ତାଙ୍କୁ ପରିତ୍ରାଣ ଦିଅନ୍ତି। କୋଉ ପ୍ରକାର? ମାନେ ପ୍ରଭୁଙ୍କର ରକ୍ତ ଦ୍ୱାରା ପ୍ରଭୁ ତାଙ୍କୁ ଧୋଇକି, ପ୍ରଭୁଙ୍କ ରକ୍ତ ଦ୍ୱାରା ସେମାନେ ପରିତ୍ରାଣ ପାଆନ୍ତି। ପ୍ରଭୁଙ୍କ ରକ୍ତ ଦ୍ୱାରା ସେମାନେ ପରିତ୍ରାଣ ପାଇବା ପାଇଁ ସୁଯୋଗ ପାଆନ୍ତି। ସେଥିପାଇଁ ମଣିଷ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା କ'ଣ ହେବାର ଅଛି? ଧୋହିତ ହେବାର ଅଛି। ପ୍ରଭୁଙ୍କ ରକ୍ତ ଦ୍ୱାରା ସେ ତା ଜୀବନ ଧୋଇବାର ଅଛି। ଆଜି ପ୍ରଭୁ ଯୀଶୁଙ୍କ ରକ୍ତ ମଣିଷକୁ ପବିତ୍ରତାରେ ନିଏ, ପ୍ରଭୁ ପବିତ୍ରତା ଦିଏ, ଭଲ ଜୀବନ, ଭଲ ସୁଯୋଗ ସେ ପ୍ରଭୁଙ୍କ ରକ୍ତ ଦ୍ୱାରା ଲାଭ କରେ। ସେଥିପାଇଁ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମଣିଷ କ'ଣ ହେବାର ଅଛି? ଧୋଇବାର ଅଛି ତା ନିଜ ଜୀବନ। ଯେବେ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମଣିଷ ନିଜ ଜୀବନ ଧୋଇପାରିବ, ନିଜ ଜୀବନ ପବିତ୍ର କରିପାରିବ, ତେବେ ସେ କ'ଣ ଲାଭ କରିପାରିବ? ମାନେ ପ୍ରକାଶିତ ବାକ୍ୟରେ ଲେଖାଯାଉଅଛି, ପ୍ରକାଶିତ ବାକ୍ୟରେ 17 ଅଧ୍ୟାୟ 14 ପଦରେ ଦେଖିପାରିବା ଆମେ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 14 ପଦରେ ଆମେ ଦେଖିପାରିବା। କ'ଣ ଦେଖିପାରିବା? ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 14 ପଦ।
ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ମୁଁ ତାହାଙ୍କୁ କହିଲି, ଏ ମୋର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି।
ସେଥିରେ ସେ ମୋତେ
ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରେ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କର ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି।
ଏମାନେ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି।
କଣ କରିଅଛନ୍ତି? ଶୁକ୍ଳ ବର୍ଣ୍ଣ କରିଅଛନ୍ତି। କୋଉଠି ଅଛନ୍ତି ଏମାନେ? ପ୍ରଭୁଙ୍କର ସମ୍ମୁଖରେ ଅଛନ୍ତି, ପ୍ରଭୁଙ୍କ ରାଜ୍ୟରେ ଅଛନ୍ତି। ପ୍ରଭୁ ଯୋହନକୁ ପଚାରୁଛନ୍ତି, ପ୍ରେରିତ ଯୋହନକୁ ପଚାରୁଛନ୍ତି, ଏମାନେ କିଏ ତୁମେ ଜାଣିଅଛ? ଏମାନେ କିଏ ତୁମେ ଜାଣିଛ କହିକି ପ୍ରେରିତ ଯୋହନକୁ ପଚାରୁଥିବା ସମୟରେ ସେ କହୁଛି, ପ୍ରଭୁ, ତୁମେ ହିଁ ଜାଣିଥିବ, କୁହ। ସେଇ ସମୟରେ ସେ କହୁଅଛନ୍ତି, ଈଶ୍ୱର କହୁଅଛନ୍ତି, ପ୍ରଭୁ ଯୀଶୁ କହୁଅଛନ୍ତି, ଏମାନେ ଜଗତରେ ମହା କ୍ଲେଶ ଲାଭ କଲେ, ମୋ ନିମନ୍ତେ ମହାକ୍ଲେଶ ଲାଭ କଲେ। ସେତିକି ନୁହେଁ, ସେମାନେ ସେ ମେଷ ଶାବକଙ୍କର ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଅଛନ୍ତି, ଜୀବନ ଧୋଇ ଅଛନ୍ତି। ମେଷ ଶାବକଙ୍କ ରକ୍ତରେ ତାଙ୍କ ଜୀବନ ଧୋଇ ଅଛନ୍ତି। ଧୋଇବା ମାତ୍ରେ ନୁହେଁ, ସେମାନେ ଧୋଇକି କୋଉ ପ୍ରକାର ଦେଖାଯାଉଛନ୍ତି? ଶୁକ୍ଳ ବର୍ଣ୍ଣ। ଶୁକ୍ଳ ବର୍ଣ୍ଣ ମାନେ ଧଳା ବସ୍ତ୍ର ପିନ୍ଧିଥିବା ବ୍ୟକ୍ତିମାନଙ୍କ ପରି ଦେଖାଯାଉଛନ୍ତି। ଧଳା ବସ୍ତ୍ର ପିନ୍ଧିବା ବ୍ୟକ୍ତି ପରି ମାନେ ଦେଖାଯାଉଛନ୍ତି। ସେମାନେ କୋଉଠି ରୁହନ୍ତି? ମାନେ ପ୍ରଭୁଙ୍କ ସହିତ ରୁହନ୍ତି। ସେ ସ୍ୱର୍ଗରେ ସେମାନେ ରୁହନ୍ତି କହିକି ପ୍ରଭୁଙ୍କର ବାକ୍ୟ ଲେଖାଯାଉ। ସେଥିପାଇଁ ଆଜି ପରିତ୍ରାଣ ବହୁତ ଆବଶ୍ୟକ ମଣିଷକୁ। କୋଉଠି ରହିବା ପାଇଁ? ପ୍ରଭୁଙ୍କ ସହିତ ରହିବା ପାଇଁ, ସ୍ୱର୍ଗରେ ରହିବା ପାଇଁ, ପ୍ରଭୁଙ୍କ ସହିତ ସେମାନେ ସହବାସ କରିବା ପାଇଁ, ପ୍ରଭୁଙ୍କ ସହିତ ମିଶିକି ରହିବା ପାଇଁ, ସ୍ୱର୍ଗ ଲାଭ କରିବା ପାଇଁ, ସେ ସ୍ୱର୍ଗରେ ସେମାନେ ଯୁଗେ ଯୁଗେ ରହିବା ପାଇଁ ଆଜି ପୃଥିବୀରେ ମଣିଷ କଣ ଲାଭ କରିବା ଅଛି? ପରିତ୍ରାଣ ଲାଭ କରିବା ଅଛି। ପରିତ୍ରାଣ ବହୁତ ଆବଶ୍ୟକ, ପରିତ୍ରାଣ ବହୁତ ଆବଶ୍ୟକ। ଏ ପରିତ୍ରାଣ ମାନେ କଣ? ଦାସତ୍ୱରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ଶତ୍ରୁମାନଙ୍କର ହସ୍ତରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ପ୍ରଭୁଙ୍କର କ୍ରୋଧରୁ ଉଦ୍ଧାର ପାଇବାଟା। ପରିତ୍ରାଣ ମାନେ ମନ ପରିବର୍ତ୍ତନ କରିବାଟା। ଏଇଟା କାହିଁକି ଆବଶ୍ୟକ? ମାନେ କଠିନ ହେଇଥିବା ହୃଦୟ, ଅନ୍ଧକାରମୟ ହୃଦୟ, ପ୍ରଭୁଙ୍କ ଠାରୁ ଦୂର ଥିବା ଏ ହୃଦୟ, କପଟମୟ ହୃଦୟ। ପ୍ରଭୁ ମଣିଷକୁ ସରଳ ଭାବେ ସୃଷ୍ଟି କଲେ, ମଣିଷକୁ ପ୍ରଭୁ ଭଲ କି ସୃଷ୍ଟି କଲେ, କିନ୍ତୁ ମଣିଷ ତା ହୃଦୟ କପଟମୟ ହୃଦୟ ଦ୍ୱାରା, ଅନ୍ଧକାର ହୃଦୟ ଦ୍ୱାରା ସେ ପ୍ରଭୁଙ୍କର ସେ ମହିମା ଗୌରବ ତା ଜୀବନରୁ ସେ ହରାଇବାଟା ଦେଖାଯାଉଛି। ମହିମାଟା ସେ ନଷ୍ଟ କରିବାଟା ଦେଖାଯାଉଛି। ପୁନର୍ବାର ସେ ମହିମା ମଣିଷକୁ ଦେବା ନିମନ୍ତେ ପ୍ରଭୁ ଯୀଶୁ ଆକା ଏ ପୃଥିବୀକୁ ଆସିବାଟା ଦେଖାଯାଉଅଛି, ପାପୀମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ସେ ପରିତ୍ରାଣ ଦେବା ନିମନ୍ତେ, ତାଙ୍କୁ ଶୁଦ୍ଧ କରିବା ନିମନ୍ତେ, ତାଙ୍କୁ ଧୋଇବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିବାଟା ଦେଖାଯାଉଅଛି। ଆଉ ଏ ଜଗତକୁ ଆସିକି ସେ କ'ଣ କଲେ ମାନେ ତାଙ୍କ ରକ୍ତ ଦେବାଟା ଦେଖାଯାଉଛି। ତାଙ୍କ ରକ୍ତ ଦ୍ୱାରା ଦାସତ୍ୱରେ ଥିବା ଲୋକମାନଙ୍କୁ, ଶତ୍ରୁ ହସ୍ତରେ ଥିବା ଲୋକମାନଙ୍କୁ, ମନ ପରିବର୍ତ୍ତନ ନଥିବା ଲୋକମାନଙ୍କୁ ତାଙ୍କ ରକ୍ତ ଦ୍ୱାରା ଧୋଇକି ଦାସତ୍ୱରୁ ଉଦ୍ଧାର କଲେ, ଶତ୍ରୁମାନଙ୍କ ଠାରୁ ଉଦ୍ଧାର କଲେ। ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ ଆଉ ପ୍ରଭୁଙ୍କ ରକ୍ତ ଦ୍ୱାରା ସେମାନେ ମନ ପରିବର୍ତ୍ତନ କରିପାରିଲେ। ପ୍ରଭୁଙ୍କ ରକ୍ତ ଦ୍ୱାରା ସେମାନେ ପ୍ରଭୁଙ୍କର ଆଡ଼କୁ ଆସିବାଟା, ପୁନର୍ବାର ସେ ପ୍ରଭୁଙ୍କର ମହିମା ଲାଭ କରିବାଟା ଦେଖାଯାଉଅଛି। ଆଉ ଯିଏ କୌଣସି ବ୍ୟକ୍ତି ସେ ପ୍ରଭୁଙ୍କର ମହିମା ଲାଭ କରିବ, ପ୍ରଭୁଙ୍କର ସେ ଶୁଦ୍ଧି ଲାଭ କରିବ, ପ୍ରଭୁଙ୍କର ସେ ପବିତ୍ରତା ଲାଭ କରିବ, ସେ ନିଶ୍ଚିତ କୋଉଠି ରହିବ? ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟ ଲାଭ କରିବ, ପ୍ରଭୁଙ୍କର ସ୍ୱର୍ଗରେ ସେ ସ୍ଥାନ ପାଇବ କହି ପ୍ରଭୁଙ୍କର ବାକ୍ୟରେ ଆଜି ଆମେ ଶୁଣୁଅଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ବାକ୍ୟ ଶୁଣିଥିବା ଆମେମାନେ ନିଜକୁ ଚିନ୍ତା କରିବା, ମୁଁ ପରିତ୍ରାଣ ପାଇଅଛି କି ନାହିଁ? ମୁଁ ପରିତ୍ରାଣ ଲାଭ କରିଛି କି ନାହିଁ? ପରିତ୍ରାଣ ପାଇବା ପାଇଁ ମୁଁ ଯୋଗ୍ୟ କି ନାହିଁ? ଆଜି ପରିତ୍ରାଣ ପାଇବା ପାଇଁ ସମସ୍ତ ଯୋଗ୍ୟ। ଯିଏ ପ୍ରଭୁଙ୍କ ନିକଟକୁ ଆସିବ, ଯିଏ ପ୍ରଭୁଙ୍କ ନିକଟରେ ନିଜକୁ ନତ କରିବ, ଯିଏ ପ୍ରଭୁଙ୍କ ହସ୍ତକୁ ନିଜକୁ ସମର୍ପଣ କରିବ, ସେ ନିଶ୍ଚିତ ପରିତ୍ରାଣ ପାଇପାରିବ କହି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଅଛି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁ ଯୀଶୁଙ୍କୁ ଚିହ୍ନିବା, ପ୍ରଭୁ ଯୀଶୁଙ୍କୁ ଜାଣିବା, ତାଙ୍କ ରକ୍ତରେ ଆମେ ଆମ ଶରୀରକୁ, ଆମର ଆତ୍ମାକୁ ଧୋଇତ କରିବା, ଧୋଇବା, ପ୍ରଭୁଙ୍କର ସେ ମହିମା ଲାଭ କରିବା, ପ୍ରଭୁଙ୍କର ସେ ସ୍ୱର୍ଗ ରାଜ୍ୟ ଲାଭ କରିବା ଯୋଗ୍ୟ ଆମ ଜୀବନରେ ଆମ ଲାଭ କରିବା। ପ୍ରଭୁ ଏ ପଠିତ ବାକ୍ୟ ଶୁଣିବା ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ଆଜି ଆମେ ପରିତ୍ରାଣ ବିଷୟ ଦେଖିଲା, ଆଉ କିଛି ଦିନ ପରେ ଏ ପରିତ୍ରାଣ କେମିତି ଆମେ ଲାଭ କରିବା, କ'ଣ କଲେ ପରିତ୍ରାଣ ଲାଭ କରିବା, ପ୍ରଭୁଙ୍କଠାରେ କ'ଣ କରିବାର ଅଛି ଏ ପରିତ୍ରାଣ ପାଇଁ, ସେଇ ବିଷୟ ଆମେ ଧ୍ୟାନ କରିବା। ଆସୁ ପ୍ରଭୁଙ୍କଠାରେ ଆମ ନିଜକୁ ନିଜ ସମର୍ପଣ କରିବା। ପ୍ରଭୁଙ୍କଠାରେ, ପ୍ରଭୁଙ୍କ ହସ୍ତରେ ଆମେ ସମର୍ପିତ ହେଇକି ଆମେ ପ୍ରଭୁଙ୍କ ଆଗେଇ ଯିବା। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। ଏ ମଙ୍ଗଳ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏତେବେଳେ ପ୍ରଭୁ ତୁମର ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା କହିଅଛ ପ୍ରଭୁ। ପ୍ରଭୁ, ଯେଉଁ ବିଷୟ ପ୍ରଭୁ ଆଜି ଆମେ ଶୁଣିଅଛୁ ପ୍ରଭୁ, ସେଇ ବିଷୟ ଶୁଣି ସେଇଟା ପ୍ରଭୁ କେମିତି ଆମେ ଭୁଲିବୁନୁ ପ୍ରଭୁ, ସ୍ମରଣ କରିପାରିବୁ ପ୍ରଭୁ, ଆମ ଜୀବନରେ ପ୍ରଭୁ ସେ ପରିତ୍ରାଣ ବିଷୟ ଚିନ୍ତା କରିପାରିବୁ ପ୍ରଭୁ, ସେଇଟା ଆମକୁ ପ୍ରଭୁ ସେ ପରିତ୍ରାଣ ଯେମିତି ଆମେ ପାଇପାରିବୁ, ପରିତ୍ରାଣ ପାଇବା ପାଇଁ କ'ଣ କରିବା ଅଛି ପ୍ରଭୁ, ସେଇ ବିଷୟ ଚିନ୍ତା କରି ପ୍ରଭୁ ଆମ ନିଜକୁ ତୁମର ହସ୍ତରେ ସମର୍ପିତ କରିପାରିବୁ, ସେଇ ପ୍ରକାର ପ୍ରଭୁ ଆମକୁ କଡ଼େଇ ନିଅ ପ୍ରଭୁ। ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଶୁଣିବା ବ୍ୟକ୍ତିକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ଶୁଣିକି ପ୍ରଭୁ ସେମାନେ ବାକ୍ୟ ନ ଛାଡ଼ିକି ପ୍ରଭୁ ବାକ୍ୟ ଅନୁସାରେ ଜୀବନଯାପନ କରିବେ ପ୍ରଭୁ, ବାକ୍ୟ ଅନୁସାରେ ପ୍ରଭୁ ସେମାନେ ଚାଲିବା ପାଇଁ ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଏ ବାକ୍ୟ ଯେତେ ଲୋକ ଶୁଣିଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ପ୍ରେରେପଣ ଦିଅ, ତୁମଠାରେ ପରିତ୍ରାଣ ଲାଭ କରିପାରିବେ, ତୁମକୁ ପ୍ରଭୁ ଚିହ୍ନି ପାରିବେ, ତୁମେ ଏକମାତ୍ର ଈଶ୍ୱର, ତୁମଠାରେ ପରିତ୍ରାଣ ଅଛି କହି ପ୍ରଭୁ ସେମାନେ ବିଶ୍ୱାସ କରି ତାଙ୍କ ଜୀବନକୁ ପ୍ରଭୁ ତୁମର ହସ୍ତରେ ସମର୍ପଣ କରିବେ। ସେହି ପ୍ରକାର ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କର, ଚଲାଅ ପ୍ରଭୁ। ପ୍ରଭୁ, ପୁନର୍ବାର ମୋତେ ପ୍ରଭୁ ତୁମ ହସ୍ତରେ ସମର୍ପିତ କରୁଅଛି ପ୍ରଭୁ, ମୋତେ ଆଶୀର୍ବାଦ କର ପ୍ରଭୁ। ଆହୁରି ତୁମର ବାକ୍ୟ ପ୍ରଭୁ ଦୃଢ଼ ଭାବେ ପ୍ରଭୁ ପ୍ରଚାର କରିବା ପାଇଁ ପ୍ରଭୁ, ଅନେକ ଲୋକଙ୍କୁ ପ୍ରଭୁ ତୁମର ସୁସମାଚାର କହିବା ପାଇଁ ପ୍ରଭୁ ମୋତେ ମନୋନୀତ କରିଛ ପ୍ରଭୁ। ଆହୁରି ପ୍ରଭୁ ମୋତେ ଦୃଢ଼ କରି ପ୍ରଭୁ ତୁମର ଶକ୍ତି ଦେଇକି ଚଲା ପ୍ରଭୁ। ଆଜି ଏଇ ପରିଚାଳନା ପ୍ରଭୁ ତୁମେ ପ୍ରାରମ୍ଭ କରିଛ, ଶେଷ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ, ତୁମେ ମହିମାନ୍ୱିତ ହୁଅ। ଗୌରବ, ପ୍ରଶଂସା, ପୂଜା, ଆରାଧନା ତୁମକୁ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ଏତେବେଳେ ଆମର ପିତା ଈଶ୍ୱର, ପୁତ୍ର ପ୍ରଭୁ ଯୀଶୁଙ୍କର ପବିତ୍ର ଆତ୍ମା ଅନ୍ୟନ୍ୟ ସାହସ ଏତେବେଳେ ଆମକୁ ପ୍ରଭୁଙ୍କର ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତାଙ୍କର ଆଗମନ ପର୍ଯ୍ୟନ୍ତ ସେଇ ଆମକୁ ସାହାଯ୍ୟ କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।